ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 1 ଅଗଷ୍ଟ ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ବଛା ବଛା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ କିଛି ସମୟ ମଧ୍ୟରେ ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ଜାଣିପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବରଟି ହେଉଛି, ଆସିଗଲା ସମସ୍ତ ରାଜ୍ୟବାସୀଙ୍କ ପାଇଁ ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନ୍। ରାଜ୍ୟରେ କାଲିଠାରୁ ଖୋଲିବ ସିନେମା ହଲ୍, ପାର୍କ, ପର୍ଯ୍ୟଟନସ୍ଥଳୀ ଏବଂ ଜାଣନ୍ତୁ କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସି ପ୍ରଦୀପ ଜେନା ଅଗଷ୍ଟ ଗାଇଡ଼ଲାଇନ୍ ନେଇ ସୂଚନା ଜାରି କରିଛନ୍ତି। କଟକ, ଭୁବନେଶ୍ୱର ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ରାଜ୍ୟରେ 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନି ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ପରିସ୍ଥିତିକୁ ନଜରରେ ରଖି 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 2 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। ମୁଖ୍ୟମନ୍ତ୍ରୀ ଦେଲେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ। କରୋନା କାଳରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ହେବ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସରକାରଙ୍କର ନିର୍ଦ୍ଦେଶ ମୁତାବକ ଅଗଷ୍ଟ 2 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ପଞ୍ଜାବ ସରକାର ଅଗଷ୍ଟ 2 ତାରିଖରୁ ପ୍ରଥମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସମସ୍ତ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ଉପରେ ପଞ୍ଜାବ ସରକାର ଗୁରୁତ୍ୱ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 1 ମାନେ ଆଜିଠାରୁ ବଦଳିଯିବ ସବୁକିଛି ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଅଧିକ ମହଙ୍ଗା। ହୋଇପାରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ଅଗଷ୍ଟ 1 ତାରିଖ ମାନେ ଆଜିଠାରୁ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଗୁଡ଼ିକ ଆପଣମାନଙ୍କର ପକେଟ୍ ଏବଂ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଅଗଷ୍ଟ 1 ତାରିଖ ମାନେ ଆଜିଠାରୁ ବ୍ୟାଙ୍କରୁ କାରବାର ରବିବାର ଏବଂ ଛୁଟି ଦିନରେ ମଧ୍ୟ ହୋଇପାରିବ। ଏହା ବ୍ୟତୀତ ବର୍ତ୍ତମାନ ଆପଣମାନଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସିଲିଣ୍ଡରର ମୂଲ୍ୟ ମଧ୍ୟ ବଦଳିପାରେ। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଆସିଲା +2ର ରେଜଲ୍ଟ। ବିଜ୍ଞାନରେ 95.15% ଏବଂ ବାଣିଜ୍ୟରେ ରହିଛି 94.96% ମାର୍କ। ଆଜି ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ଫଳ ଘୋଷଣା କରିଛନ୍ତି। ବିଜ୍ଞାନରେ ଚଳିତ ବର୍ଷ 95.15% ରେଜଲ୍ଟ ହୋଇଛି। ସେହିପରି ବାଣିଜ୍ୟରେ ମଧ୍ୟ 94.93% ମାର୍କ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜିର ପରବର୍ତ୍ତୀ ଖବରଟି ହେଉଛି, ସୋମବାରଠାରୁ ସବୁ ରୁଟ୍ରେ ଏଥର ଗଡ଼ିବ ମୋ ବସ୍। ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ସୋମବାରଠାରୁ ସମସ୍ତ 25ଟି ରୁଟ୍ରେ ଚାଲିବ ମୋ ବସ୍ ସେବା। 25ଟି ରୁଟ୍ରେ ସମସ୍ତ 194 ବସ୍ ଚଳାଚଳ କରିବ। ସୋମବାରଠାରୁ ଶୁକ୍ରବାର ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ମୋ ବସ୍ ସେବା। ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ମାସ୍କ ନ ପିନ୍ଧିଲେ ଯାଇପାରିବେ ନାହିଁ ଯାତ୍ରୀ ଏବଂ କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଅଫିସରେ 30 ମିନିଟରୁ ଅଧିକ କାମ କରୁଥିବା ଏମ୍ପ୍ଲୟୀମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର ଆଣୁଛନ୍ତି ସେମାନଙ୍କ ପାଇଁ ନୂଆ ନିୟମ। ଯଦି ଆପଣମାନେ ଅଫିସରେ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣମାନଙ୍କୁ ଏଥର ଓଭର ଟାଇମ୍ ପାଇଁ ଦରମା ଦିଆଯିବ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଲେବର କାର୍ଡ଼ ନିୟମ ଲାଗୁ କରିବାକୁ ଚାହୁଁଛନ୍ତି। ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହା ଅଧୀନରେ ଓଭର ଟାଇମ୍ ନିୟମରେ ବି ପରିବର୍ତ୍ତନ ଆସିବ। 30 ମିନିଟ୍ ଅଧିକ କାମ କରିବା ଦ୍ୱାରା କମ୍ପାନୀ ସେହି ସମୟ ପାଇଁ ଏକ୍ସଟ୍ରା ଦରମା ଦେବ। ଆଜିର ପରବର୍ତ୍ତୀ ଖବରଟି ହେଉଛି, କରୋନା ପାଇଁ ଅଗଷ୍ଟ 2ରୁ 8 ତାରିଖ ଯାଏଁ ଟ୍ରେନ୍ ବାତିଲ। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ରେଳବାଇର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମହାମାରୀକୁ ରୋକିବା ପାଇଁ ଅଗଷ୍ଟ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସାତ ଯୋଡ଼ା ଟ୍ରେନ୍କୁ ବାତିଲ କରାଯାଇଛି। ତିନି ଯୋଡ଼ା ବିଶେଷ ଟ୍ରେନ୍ ଶନିବାର ଏବଂ ରବିବାର ଦିନ ବାତିଲ ରହିବ। ସେହିପରି ଏକ ଯୋଡ଼ା ଟ୍ରେନ୍ ଆଂଶିକ ବାତିଲ ହେବ। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଦୁଇଟି ଡୋଜ୍ ନେବା ପରେ ହିଁ ଆପଣମାନେ ଏଥର ଦେଖିପାରିବେ ସିନେମା, ନହେଲେ ଘରେ ବସି ଦେଖିବେ ଟିଭି ଏବଂ ଓଟିଟି। ପାଖାପାଖି 2 ମାସ ପରେ ପୁଣି ଥରେ ଓଡ଼ିଶାର ଦର୍ଶକ ବଡ଼ ପରଦାର ମଜା ନେଇପାରିବେ। ଅନଲକ୍ ପ୍ରକ୍ରିୟା କ୍ରମରେ ରାଜ୍ୟ ସରକାର ଫିଲ୍ମ ହଲ୍ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି। ସର୍ତ୍ତ ହେଉଛି, ଫିଲ୍ମ ହଲ୍ ଗୁଡ଼ିକ ଖୋଲିବ, କିନ୍ତୁ 50% କ୍ଷମତାର ସହିତ ଖୋଲିବ। ଅର୍ଥାତ୍ ସିନେମା ହଲ୍ ନିଜ ମୋଟ ସିଟ୍ର 50% ଟିକେଟ୍ ହିଁ ବିକ୍ରି କରିପାରିବେ। ସିଟ୍ ସିଟ୍ ମଧ୍ୟରେ ବ୍ୟବଧାନ ରହିବ, ଯେମିତିକି ସାମାଜିକ ଦୂରତା ବଜାୟ ରହିବ। ଆଜିର ପରବର୍ତ୍ତୀ ଖବରଟି ହେଉଛି, ମୃତ ଓଡ଼ିଶା ଶ୍ରମିକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଦେବେ ଆନ୍ଧ୍ର ସରକାର। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଜୀବନ ହାରିଥିବା 6 ଜଣ ଓଡ଼ିଆ ଶ୍ରମିକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶର ସରକାର। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରତ୍ୟେକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଦେଶରେ ମେଡ଼ିକାଲ ବିଭାଗରେ ଅଭ୍ୟାସ କରିବା ପାଇଁ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ ଏଣିକି ଦେବାକୁ ପଡ଼ିବ ପରୀକ୍ଷା। ନିଜ ପ୍ରଫେସନରେ ଅଭ୍ୟାସ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ the National Exit Test NExT ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନ୍ୟାସନାଲ ମେଡ଼ିକାଲ କମିଶନ ଏନ୍ଏମ୍ସି ବୈଠକ ଯୋଗ ଦେଇଥିଲେ। ବୈଠକରେ ଅନେକ ଆଲୋଚନା ପରେ ନେକ୍ସଟ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାକୁ ତୁରନ୍ତ ସାର ଯୋଗାଇବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ, ଭେଟିଲେ ବିଜେଡି ସାଂସଦ। ଖରିଫ ଋତୁରେ ଓଡ଼ିଶାକୁ ନିଅଣ୍ଟିଆ ସାର ଯୋଗାଣ ହୋଇଛି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଅବଗତ କରାଇଥିବା ବେଳେ ତାଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେଡିର ସାଂସଦ। ଦିଲ୍ଲୀରେ ଆଜି ବିଜେଡି ସାଂସଦ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟକୁ ତୁରନ୍ତ ସାର ଯୋଗାଇ ଦେବାକୁ ଏବଂ ଦାବିପତ୍ର ସେମାନେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ପ୍ରଦାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ମାସ ପାଇଁ ଆସିଯାଇଛି ନୂଆ ଗାଇଡ଼ଲାଇନ୍। ଏଥିରେ ଯାତ୍ରା ପାଇଁ ଆସିଛି ଖୁସି ଖବର। ରାଜ୍ୟ ସରକାର ମଞ୍ଚ ଖୋଲିବାକୁ ଅନୁମତି ଦେଇସାରିଛନ୍ତି। 50% ଦର୍ଶକଙ୍କୁ ନେଇ ଯାତ୍ରା ଚାଲିପାରିବ। ଏଥିପାଇଁ କରୋନା ଗାଇଡ଼ଲାଇନ୍ ପାଳନ କରାଯିବା ସହିତ ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ବନ୍ଦ ହେଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। 10ଟି ସେଣ୍ଟର ବନ୍ଦ କଲା ବିଏମ୍ସି। ଆଜିଠାରୁ ବନ୍ଦ ହେବ ଭୁବନେଶ୍ୱରର ସମସ୍ତ 10ଟି ଯାକ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର। ଏନେଇ ବିଏମ୍ସି ଜେନେରାଲ ଡେପୁଟି କମିଶନର ଅଂଶୁମାନ ରଥ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସୁନାବେଡ଼ା ଅଭୟାରଣ୍ୟ ପାଇବ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା। ଗତ ବ୍ୟାଘ୍ର ଦିବସରେ ରାଜ୍ୟ ସରକାର ବାଘ ବଂଶର ସୁରକ୍ଷା ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ବହୁ ପ୍ରତୀକ୍ଷିତ ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଅଭୟାରଣ୍ୟକୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା ଦେବାକୁ ପ୍ରୟାସ ଚାଲିଥିବା ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଏଥିରେ ବନ୍ୟଜନ୍ତୁ ଶିକାର ରୋକିବାରେ ସଫଳ ହେବା ସହ ବ୍ୟାଘ୍ର ପ୍ରକଳ୍ପରେ ଜିଲ୍ଲାର ଯୁବମାନେ ନିଯୁକ୍ତି ପାଇବେ ବୋଲି ବନବାସୀ ଆଶା ବାନ୍ଧିଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।